ହରି ଓମ୍। ହରି ଓମ୍। ହରି ଓମ୍। ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡಂ ଦନ୍ତ ବିହୀନಂ ଜାତಂ ତୁଣ୍ଡಂ କରଧୃତକମ୍ପିତଶୋଭିତଦଣ୍ଡಂ ତଦପି ନ ମୁଞ୍ଚତି ଆଶା ଭଣ୍ଡಂ। ଦୀନ ଜମିନଂ ସାୟଂ ପ୍ରାତ ଶିଶିରବସନ୍ତ ପୁନରାୟତ କାଳ କ୍ରୀଡ଼ାତି ଗଚ୍ଛତ୍ୟାୟ ତଦପି ନ ମୁଞ୍ଚତି ଆଶା ଭୟ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏଇ ଯେଉଁ କଥା ଆଲୋଚନା କରୁଛେ, ଭଗବତ ଗୀତାରେ କହିଲେ, ଅଙ୍ଗଂ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡମ ଦନ୍ତ ବିହୀନମ ଜାତମ ତୁଣ୍ଡମ କରଧୃତ କମ୍ପିତ ଶୋଭିତ ଦଣ୍ଡମ ତଦପି ନ ମୁଞ୍ଚ୍ୟତି ଆଶା। ହେଲେ ଅଙ୍ଗ ଗୁଡ଼ିକ ଗଳି ପଡ଼ିବ, ଝଡ଼ିଯିବ, ମାଂସ ଗୁଡ଼ାକ ଝଡ଼ିଯିବ, ଚର୍ମ ଗୁଡ଼ିକ ଧୋକଡ଼ା ହେଇଯିବ। ଅଙ୍ଗ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡ, କେଶ ଗୁଡ଼ିକ ପାଚିଯିବ, ମୁଣ୍ଡ କଳା ମୁଣ୍ଡଟା ଧଳା ହେଇଯିବ। ଯେତେବେଳେ ଧଳା ହେଇଯିବ, ତେଣୁ ଅଙ୍ଗଗଳିତଙ୍ଗ ପଳିତଙ୍ଗ ମୁଣ୍ଡ ଦନ୍ତ ବିହୀନମ ଜାତମ ତୁଣ୍ଡମ, ଦାନ୍ତ ଗୁଡ଼ାକ ଝଡ଼ି ଯାଉଥିବ। ତେଣୁ ତଦପି ନ ମୁଚ୍ୟତି ଆଶା ବୟଙ୍ଗ, ତଥାପି ଇଏ ସଂସାରରୁ ଇଏ ମଣିଷର ଆଶା ସରିବ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ଆଶା ଆକାଂକ୍ଷା ମୋହ ଅହଙ୍କାରକୁ ନେଇକିନି ଇଏ ମଣିଷ ଏମିତି ଅନ୍ଧ ହେଇଯିବ, ଯାହା କେହି କଳ୍ପନା କରିପାରିବେ ନାହିଁ। ତେଣୁ ଏ ମଣିଷ ଏଠି ହବ କ'ଣ ନା, ଦିନ ଜାମିନ ସାୟଂ ପ୍ରାତ, ଦିନ ରାତି ଶେଷ କାଳ ପର୍ଯ୍ୟନ୍ତ ଶିଶିର ବସନ୍ତ ପୁନରାୟତ। ତେଣୁ ଶିଶିର ବସନ୍ତ ଏମିତି ପୁନର ଆସୁଛନ୍ତି, ପୁନର ଯାଉଛନ୍ତି। କାଳ କ୍ରୀଡ଼ାତି ଗଚ୍ଛତ୍ୟାୟ ତଦପି ନ ମୁଚ୍ୟତି ଆଶା ଭୟ, ତଥାପି ତୋ ଆଶା ସରୁନି। ତେଣୁ ଆଶା ସରିବ ନାହିଁ। ତେଣୁ ଏଇ ଯେଉଁ କଥା କହିଲେ, ଦିନ ସରିଗଲା, ବୟସ ସରିଗଲା, ତେଣୁ ଦିନେ ତୁ ପ୍ରଭୁଙ୍କର ନାମକୁ ଚିନ୍ତା କଲୁନି କି ବାଟରେ ରହିଲୁନି କି ମୋ କଥା ବୁଲି ବୁଲି ବସି ବସି କାହାକୁ ଟିକେ କହିଲୁ ନାହିଁ। ହେ ସଜ୍ଜନ, ଇଏ ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟ, ଯଦି କିଛି ଦାନ ପୁଣ୍ୟ କଲ, ତାହେଲେ ଏ ହସ୍ତ ଆସିଛି ପବିତ୍ର ହେବ। ଏ ତୁଣ୍ଡ ଯଦି ପବିତ୍ର ହେବାକୁ ହୁଏ, ତାହେଲେ କିଛି ହରି କଥା କହ ଆଉ ହରି ଭକତଙ୍କ ପାରୁସେ ରହ। ତେଣୁ ମୋ କଥା ତୁ ଦିନେ କାହାରିକି କହିଲୁନି ରେ ଯିବ, କାହିଁକି ଆସିଥିଲୁ ଏଠିକି? କ'ଣ କରିବା ପାଇଁ ଆସିଥିଲୁ? କ'ଣ କହିକିନି ଆସିଥିଲୁ? ଆଉ ଏଠି କରୁଛୁ କ'ଣ? ଏଇ ଯେଉଁ କଳିଯୁଗର କଥା, ଭବିଷ୍ୟତ କଥା, ବର୍ତ୍ତମାନର କଥା, ଆଗାମୀ ଦିନର କଥା, ଯାହା ମହାପୁରୁଷ ମାଳିକା ଆକାରରେ ଲେଖିଛନ୍ତି। ମାଳିକା ଖାଲି ଲେଖିନାହାନ୍ତି ଯେ ବାତ୍ୟା ଭୂଇଁକମ୍ପ ହେବ, ହୀରାକୁଦ ବନ୍ଧ ଭାଙ୍ଗିବ, ସେ ଏଠି ଏୟା ହେବ, ସେଠି ସେୟା ହେବ, ଏଇ କଥା ଲେଖିନାହାନ୍ତି କେବଳ। ତେଣୁ ମଣିଷର ଆରମ୍ଭରୁ ଶେଷ ଯାଏ ମଧ୍ୟ ମାଳିକା ଲେଖିଛନ୍ତି। ଆଜି ଗୋଟେ କଥା ଆରମ୍ଭ କରିବା, ଏଇ ମାଳିକା କଥା ଭଗବତ ଗୀତାରୁ ଗୋଟିଏ ଧାଡ଼ି ଆମେ ଆରମ୍ଭ କଲେ। ତେଣୁ ଦିନ ଜାମିନ ସାୟଂ ପ୍ରାତ ଶିଶିର ବସନ୍ତ ପୁନରାୟତ କାଳ କ୍ରୀଡ଼ାତି ଗଚ୍ଛତ୍ୟାୟ ତଦପି ନ ମୁଞ୍ଚତି ଆଶା ଭୟ। ତେଣୁ ତଦାପି ନ ମୁଚ୍ୟତି ଆଶା ଭୟ, ତଥାପି ମଣିଷର ଆଶା ଆକାଂକ୍ଷା ସରୁନାହିଁ କି ସରିବ ନାହିଁ। ଇଏ ଯେଉଁ ଜାଗାରେ ମଣିଷ ପହଞ୍ଚିଛି, ଏ ଲାଭରେ ଆଉ ଲୋଭରେ ଇଏ ସମସ୍ତ ଖାଇ ଭସ୍ମ କରିଯାଉଛି। ତେଣୁ ଇଏ କେତେ ପାପ କରୁଛି, କେତେ ପୁଣ୍ୟ କରୁଛି, ଇଏ କଥା ମଣିଷ ଦିନେ ବୁଝୁନାହିଁ। ଏ କଥା ମଣିଷ ଦିନେ ବୁଝୁନାହିଁ, ବୁଝିବା ପାଇଁ ମଧ୍ୟ ନାରାଜ। ତେଣୁ ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ତେଣୁ ଇଏ କ'ଣ କରୁଛି ନା, ଇଏ ଜୀବ ଆହାର ଲମ୍ପଟ ବନ୍ଧନ ଭବ ସିନ୍ଧୁ ତଟ। ଇଏ କେବଳ ଆହାର ପାଇଁକି ଇଏ ସବୁଗୁଡ଼ିକ ବାନ୍ଧି ହେଇକିନି ପଡ଼ିଛି, ବନ୍ଧନ ହେଇଛି ଏ ଭବସିନ୍ଧୁ ତଟରେ। ଦିନେ ସମୟ ଆସିବ, ଇଏ ଜୀବ ଇଏ ଘଟରୁ ଯିବ। ୟା ନାଁ ହେଉଛି ଜୀବ। ଇଏ ଦିନେ ଯିବ। କୁଆଡ଼େ ଯିବ? କେଉଁଠିକି ଯିବ? ତେଣୁ ସେଇ କଥାକୁ କହିଛନ୍ତି ଭାଗବତ ଜଗନ୍ନାଥ ଦାସ। କହିଲେ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଇଏ ମଣିଷ ଘଟ ଭିତରେ ଇଏ ଜୀବ ପଶିଛି। ଇଏ ଜୀବକୁ ଦିନେ ମଣିଷ ଚିହ୍ନି ପାରୁନାହିଁ। ତେଣୁ ମଣିଷ ଇଏ ଜୀବକୁ ଆୟତ୍ତ କରି ରଖିପାରୁନାହିଁ। ତେଣୁ ଏଇ ଯେଉଁ କଥା କହିଲେ, ଇଏ ଜୀବ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଁ ନିଶ୍ଚଳ। କହିଲେ ଏ ଜୀବ ସବୁବେଳେ ଚଞ୍ଚଳ ହେଇକିନି ଗତି କରୁଛି। କାହାକୁ ମାରିବି, କାହାକୁ ତାରିବି, କେଉଁଠିକୁ ଆଣିବି, କେତେ ରଖିବି, କେତେ କୋଠା କରିବି, କେତେ ବାଟି କରିବି, କେତେ ଗାଡ଼ି କରିବି, କେତେ ବ୍ୟାଙ୍କ ବାଲାନ୍ସ କରିବି, ତେଣୁ କେମିତି ମୁଁ ଭଲରେ ରହିବି, ତେଣୁ ଆଉ ଯିଏ ଯାହା ହେଉଛି ହେଉଥାଉ, ସେଥିରେ ମୋର ଯାଇ ଆସ ନାହିଁ। ତେଣୁ ଏ ଜୀବର ଯେଉଁ ଏଇ ପ୍ରକାର ଗତି, ଏଇ ପ୍ରକାର କଥା, ତେଣୁ ଏ ଜୀବ ବୁଝୁନି। ଏଇ ଯେଉଁ 56 କୋଟି ଜୀବ ଭିତରେ ମଣିଷକୁ ଶ୍ରେଷ୍ଠ କରି ଭଗବାନ ଜନ୍ମ ଦେଇଥିଲେ ଯେ ମଣିଷ ତୁ ଟିକେ ବାଟରେ ରହି ଏ 56 କୋଟି ପ୍ରକାର ଜୀବଜନ୍ତୁକୁ ତୁ ଚଳେଇବୁ। କିଏ ନାଇଁ, ମଣିଷ ଚଳେଇବ। ଏ କଥା କହିଥିଲେ କିଏ ନା ଭଗବାନ ଯେତେବେଳେ ଜନ୍ମ ଦେଇଥିଲେ ପ୍ରଭୁ ଶୂନ୍ୟପୁରରେ ଏ କଥା କହିଥିଲେ। ଇଏ ମଣିଷ, ୟା ଭିତରେ ଯେଉଁ ଜୀବ ସତ୍ତା ଅଛି, ଇଏ ବି ସେଇ ପ୍ରଭୁଙ୍କ ପାଖରୁ ଆସିଛି, ଶୂନ୍ୟରୁ ଆସିଛି। ଇଏ ଜୀବକୋଷ ମଧ୍ୟରେ ଇଏ ଭ୍ରମଣ କରୁଛି। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ଗାୟତ୍ରୀ ତତ୍ତ୍ୱ ମଧ୍ୟ ସେଇ କଥା କହୁଛି, ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ସଜ୍ଜନ, ଅନେକ କଥା ଆଲୋଚନା ହେଇଛି, କିନ୍ତୁ ଆଜିର କଥା ହେଉଛି ଗୋଟେ ସ୍ୱତନ୍ତ୍ରତା କଥା। ଏଇ ଯେଉଁ ଭୂ ଭୁବସ୍ୱ, ଇଏ ଭୁବ ଲୋକରେ, ଇଏ ଭୂଲୋକରେ, ଏଇ ଯେଉଁ ସ୍ୱହଲୋକରେ, ମହଲୋକରେ, ତପଲୋକରେ, ଜନଲୋକରେ, ସତ୍ୟ ଲୋକରେ ମଣିଷ ବିଚରଣ କରୁଛି। ସେ ଲେୟାର ଉଠି ଉଠିକା ଉଠି ଉଠିକା ଉଠି ଉଠିକା ଉଠି ଉଠିକା ଧୀରେ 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 ପାହାଚରୁ ଚାଲିବ। ଯେତେବେଳେ ଚାଲିବ, ସେଇ ବେଳରେ ମଣିଷ ଯାଇ ପହଞ୍ଚିବ କେଉଁଠି ନା ପ୍ରଭୁଙ୍କ ପାଖରେ ପହଞ୍ଚିବ, ବ୍ରହ୍ମଙ୍କ ପାଖରେ ପହଞ୍ଚିବ। ତେଣୁ ତାକୁ ବୁଝିବା ପାଇଁକି ହେଲେ ଆମର ଅନେକ ଦିନ ତପସ୍ୟା କଲା ପରେ ସେ ପ୍ରଭୁଙ୍କ ସତ୍ତାକୁ ଆମେ ବୁଝିପାରିବା କି ଜାଣିପାରିବା କି ଅନୁଭବ କରିପାରିବା। ତେଣୁ ସେ ମିଳିବ କେମିତି ନା ଅନୁଭବରେ ମିଳିବ। ତେଣୁ ସେ ଅନୁଭବ ଆସିବ କେଉଁଠୁ ନା ବିଦ୍ୟାକୁ ଅଭ୍ୟାସ କଲେ। ବିଦ୍ୟାକୁ ଅଭ୍ୟାସ କଲେ ଜ୍ଞାନ ଆସିବ। ତେଣୁ ଜ୍ଞାନ ଆସିଲେ ଆମର ବୁଦ୍ଧି ହେବ। ତେଣୁ ବୁଦ୍ଧି ହେଲେ କିଛି ଶୁଦ୍ଧି ହେବ କି ସିଦ୍ଧି ହେବ। ତେଣୁ ସିଦ୍ଧି ହେଲା ପରେ ଆମେ ଯାଇ ବିବେକ ରାଜ୍ୟରେ ପହଞ୍ଚିଲେ। ତେଣୁ ବିବେକକୁ ନେଇ ଆମେ ଜାଗ୍ରତ ହେଲେ ପ୍ରଭୁଙ୍କ ସତ୍ତାକୁ ଉପଲବ୍ଧି କରିପାରିବା। ଯଦି ବିବେକ ରାଜ୍ୟରେ ବିଚରଣ ଆମେ ନ କରିପାରିବା, ତାହେଲେ ପ୍ରଭୁ ତ ବହୁତ ବାଟରେ, ପ୍ରଭୁ ବହୁତ ବାଟରେ, କିନ୍ତୁ କଲେ ଖୁବ୍ ନିକଟରେ, କଲେ ଖୁବ୍ ନିକଟରେ, ନ କଲେ ସେ ବହୁତ ଦୂରରେ। ତେଣୁ କଲା କରମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଅନେକ କଥା ଭିତରେ ଆଜି ଗୋଟେ କଥା ଆଲୋଚନା ହେଉଛି, ଯେଉଁ ମାଳିକା କଥା। ଏ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଏ ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତ, ଉପନିଷଦ ସମସ୍ତ କଥା ମହାପୁରୁଷ ଏ ମାଳିକା ଗର୍ଭରେ ପୁରେଇଛନ୍ତି। ତେଣୁ ସେ ସେଇ କଥା କହିଲେ, କଳି ଯୁଗେ ଭକ୍ତମାନେ ନାନା ଦୁଃଖ ସହି ମହା ଦୁଃଖରେ ବଞ୍ଚିବେ ମ୍ଳେଚ୍ଛ ରୂପ ହୋଇ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ଏ କଳି ଯୁଗରେ ଭକ୍ତମାନଙ୍କୁ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ରହିବ। କାହିଁକି ରହିବ ନା ଭକ୍ତମାନେ ସାଧାରଣ ଠକି ପାରିବେନି, ମିଛ କଥା କାହାକୁ କହିପାରିବେନି। ତେଣୁ ମିଛ କଥାରେ ଇଏ ଚଳିପାରିବେନି। ତେଣୁ ଇଏ ସମାଜ ଯେତେବେଳେ କଳିର କରାଳ ଗତିରେ ଭାସୁଥିବ, ଏମାନଙ୍କ ପାଖରେ ଦୁଃଖ, ଯନ୍ତ୍ରଣା, କଷ୍ଟ ନିଶ୍ଚିନ୍ତ ନିଶ୍ଚିନ୍ତ ଆସିକିରି ପହଞ୍ଚିବ, ଯାହା ଆପଣମାନେ ଚିରନ୍ତନ ସତ୍ୟକୁ ଅନୁଭବ କଲେ ତାହା ଜାଣିବେ। ଯଦି ଆପଣଙ୍କ ଭିତରେ ଅନୁଭବ ନ ଆସେ, ତାହେଲେ ଏହା ଜାଣିପାରିବେନି। ତେଣୁ ଗୋଟିଏ ଆଖିରେ ସମାଜକୁ ଦେଖନ୍ତୁ, ଆଉ ଗୋଟିଏ ଆଖିରେ ନିଜକୁ ଦେଖନ୍ତୁ। ଗୋଟିଏ ଆଖିରେ ସମାଜକୁ ଦେଖନ୍ତୁ, ଆଉ ଗୋଟିଏ ଆଖିରେ ନିଜକୁ ଦେଖନ୍ତୁ। ନିଜକୁ ଦେଖିଲା ପରେ ଧୀଶକ୍ତି ଚେତନା, ଗୋଟେ ଜ୍ଞାନ ଚକ୍ଷୁ ଅଛି। ସେ ଜ୍ଞାନ ଚକ୍ଷୁ ଦ୍ୱାରା ଇଏ ସମସ୍ତଙ୍କୁ ବୁଝି ହେବ, ଜାଣି ହେବ, ସ୍ଥିର କରିହେବ। ନିଜକୁ ସମାଜକୁ ବୁଝି ଜାଣି ଜ୍ଞାନ ଚକ୍ଷୁ ଦ୍ୱାରାରେ ବାଣ୍ଟିଲେ ତାହା ସହଜରେ ଜଣାପଡ଼ିବ। ଏଇ ଯେଉଁ କଥା ଆଲୋଚନା ହେଉଛି, ମହାପୁରୁଷ କହିଲେ ସେ କଥା କହିଲେ, ଯେତେବେଳେ କଳି ଯୁଗ ହେଉଥିବ ଶେଷ, ସେତିକି ବେଳରେ ସବୁ କରିବେ ବିଶ୍ୱାସ। କହିଲେ ଯେତେବେଳେ କଳିଯୁଗ ଶେଷ ହେବ, ସେଇ ବେଳକୁ ଇଏ ସମସ୍ତ କଥାକୁ ସମସ୍ତେ ବିଶ୍ୱାସ କରିବେ। କାହିଁକି ନା ହେଲା ପରେ ଏମାନେ ଯେତେବେଳେ ହେଲା ପରେ ଅଙ୍ଗେ ଲିଭେଇବେ, ଏ ସତ୍ୟାସତ୍ୟକୁ ସମସ୍ତେ ବୁଝିବେ ଆଉ ଜାଣିବେ। ତେଣୁ ତାହା ବେଶୀ ଦିନ ନାହିଁ। ତେଣୁ ଆପଣମାନେ ଅଙ୍ଗେ ଲିଭେଇବା ପାଇଁ ରେଡ଼ି ହେଇଥାନ୍ତୁ। ଆଗାମୀ ଦିନ ଆସୁଛି, ଏ ଦିନମାନଙ୍କରେ ଯାହା ବାକି ଅଛି ତାହା ମଧ୍ୟ ଆପଣମାନେ ଅଙ୍ଗେ ଲିଭେଇବେ, ସତ୍ୟାସତ୍ୟକୁ ନିଜକୁ ନିଜେ ବୁଝିପାରିବେ। କହିବା ପାଇଁ ଏଠି କେହି ନାହିଁ। ଏ କହିବା ବୋଲିବା ନୁହେଁ ଜ୍ଞାନ, ଆଖି ମିଟିକାରେ ନୁହେଁ ଧ୍ୟାନ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଇ ମାଳିକା ତତ୍ତ୍ୱ କଥାକୁ ଆଗକୁ ନେଇଯିବା। ଆଜିର ଆଲୋଚନା ମୋଟେ ଦୁଇ ଧାଡ଼ି। ବହି ହେଉଛି ଅମର ଝୁମର, ବହି ହେଉଛି ଅମର ଝୁମର। ତେଣୁ ପୃଷ୍ଠା ହେଉଛି କେତେ ନା 30 ଆଉ 31, 30 ଆଉ 31। ଏଧରୁ ଆପଣ ଦେଖିବେ ଯୋଡ଼ିଏ ଧାଡ଼ି ମୋଟେ କୁହାହେଇଛି। ତେଣୁ ଯୋଡ଼ିଏ ଧାଡ଼ି ଉପରେ ଆଲୋଚନା। ଆଗାମୀ ଦିନ ଆସିଲେ ପୁଣି ମଧ୍ୟ ଆମେ ଯୋଡ଼ି ହେଇ ରହିବା ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଯେଉଁମାନେ ପାରୁଛନ୍ତି ନିଜ ନିଜ ଆତ୍ମୀୟ ସ୍ୱଜନ ବ୍ୟକ୍ତି ଦେଖି ସବସ୍କ୍ରାଇବ୍ କରି ନେଇକିନି ସେମାନଙ୍କୁ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।